ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଟିଚର୍ସ ପ୍ରୋଫାଇଲ୍ ରିଲେଟେଡ଼୍। ତା ସହିତ ଆପଣଙ୍କର ଟ୍ରାନ୍ସଫର୍ ପୋର୍ଟାଲରେ ଯେଉଁ ୟୁଜର୍ ନେମ୍ଟି ଆପଣଙ୍କର ଟିଚର୍ କୋଡ଼୍ ମାଗୁଛି, ତ ଆପଣ କିପରି ଫାଇଣ୍ଡ ଆଉଟ୍ କରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣ ଆପଣଙ୍କର ମୋବାଇଲରେ ଥିବା ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିବା ପରେ ସର୍ଚ୍ଚ କରିବେ ଓସେପା। ଏଇଭଳି ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ଏଠି ରହିଛି ଓସେପା। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଇ ଗଭର୍ଣ୍ଣାନ୍ସ ଆପଣଙ୍କର ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଟିଚର୍ସ ପବ୍ଲିକ୍ ଭ୍ୟୁ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର କିଛି ଫିଲ୍ଟର ଶୋ କରିବ। ଏଠି ଡିଷ୍ଟ୍ରିକ୍ଟ ଅଛି, ଆପଣ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେଉଁ ବ୍ଲକ୍ ଗୁଡ଼ିକ ଅଛି, ଏଠି ଶୋ କରିବ। ଏଠି ଆପଣ ଆପଣଙ୍କର ବ୍ଲକ୍ଟିକୁ ସିଲେକ୍ଟ କରିବେ। Then level of school, elementary or secondary, ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ଦେଖୁଥିବା କାପ୍ଚା କୋଡ଼୍ଟିକୁ ଆପଣଙ୍କୁ ନିର୍ଭୁଲ ଭାବେ ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କରିବା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ବ୍ଲକରେ ଥିବା ସମସ୍ତ ସ୍କୁଲ ଗୁଡ଼ିକ ଏଠି ଶୋ କରିବ। ଆପଣ ଏଠି ଆପଣଙ୍କ ସ୍କୁଲଟିକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ସିମ୍ପଲି ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିବା ପରେ ଲିଷ୍ଟ ଗୁଡ଼ିକ ଶୋ କରିବ। ଏଠି ଆପଣଙ୍କ ସ୍କୁଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ସ୍କୁଲରେ ଥିବା ସମସ୍ତ ଟିଚର୍ସମାନଙ୍କର ଲିଷ୍ଟ ଏଠି ଶୋ କରିବ। ଏଠି ଆପଣଙ୍କର name, service status, category, nature of appointment, type, gender, caste, date of birth, date of joining, date of regularization, present station, posting date, appointment post, marital status, highest academic qualification, professional qualification। ଏଠି ସମସ୍ତ ଡାଟା ଆପଣ କେୟାରଫୁଲି ଚେକ୍ କରିନେବେ। ଯଦି ଆପଣଙ୍କର କିଛି ତଥ୍ୟ ଆପଣଙ୍କର ଭୁଲ ଥାଏ, ତ ସିମ୍ପଲି ଆପଣଙ୍କର ବ୍ଲକରେ ଥିବା ଅଫିସ୍ ସହିତ ଆପଣ କଣ୍ଟାକ୍ଟ କରିବେ। ସିମ୍ପଲି ଆମେ ଏଠି ବ୍ୟାକ୍ ଯିବା। ଇଏ ଥିଲା ଆପଣଙ୍କର ଟିଚର୍ସ ପ୍ରୋଫାଇଲ୍ ଆପଣ କିପରି ଭ୍ୟୁ କରିବେ। ଏବେ ଆମେ ଯିବା ଆପଣଙ୍କର ଯେଉଁ ଡାଉଟ୍ଟି ରହୁଛି, ଆପଣଙ୍କର ଟିଚର୍ କୋଡ଼୍ ଆପଣ କିପରି ଫାଇଣ୍ଡ ଆଉଟ୍ କରିବେ। ତ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କର ଟିଚର୍ କୋଡ଼୍ଟି ଆପଣ ସ୍କୁଲ ଲଗ୍ଇନ୍ରୁ ପାଇପାରିବେ, କିନ୍ତୁ ସାଧାରଣତଃ ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲମାନଙ୍କରେ ଟିଚର୍ କୋଡ଼୍ଟି ଆପଣଙ୍କର ବ୍ଲକରୁ କଲେକ୍ଟ କରିବାକୁ ପଡ଼ିବ, କିନ୍ତୁ ସେକେଣ୍ଡାରୀ ସ୍କୁଲମାନଙ୍କର ଟିଚର୍ କୋଡ଼୍ଟି ଆପଣ ସିମ୍ପଲି ସ୍କୁଲ ଲଗ୍ଇନ୍ରୁ ପାଇପାରିବେ। ତ ଫାଷ୍ଟ ଆମେ ଦେଖିବା ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ ଯେଉଁ ସ୍କୁଲ ଲଗ୍ଇନ୍ର ଅଛି ଅପସନ୍ଟି, ସେଠି ଲଗ୍ଇନ୍ କରିବା ପରେ ଆମର ସେଇ ସ୍କୁଲରେ କ'ଣ ସବୁ ଶୋ କରୁଛି। ଦେଖନ୍ତୁ, ଏଠି ଆପଣଙ୍କର ସ୍କୁଲ ଲଗ୍ଇନ୍ ଅପସନ୍ ଅଛି। ତ ସାଧାରଣତଃ ଆପଣ ଏଠି ସ୍କୁଲ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଲିମେଣ୍ଟାରୀ ସ୍କୁଲ ଏବଂ ସେକେଣ୍ଡାରୀ ସ୍କୁଲ ସମସ୍ତଙ୍କୁ ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ ପ୍ରୋଭାଇଡ଼ କରାଯାଇଛି। ତ ଏଠି ଫାଷ୍ଟ ଆପଣଙ୍କର ୟୁଜର୍ ଆଇଡ଼ି ଆପଣ ଟାଇପ୍ କରିବେ, ଦେନ୍ ପାସୱାର୍ଡ଼ଟି ଟାଇପ୍ କରିବେ। ଦେନ୍ ଏଠି ଦେଖୁଥିବା କାପ୍ଚା କୋଡ଼୍ଟିକୁ ଆପଣଙ୍କୁ ନିର୍ଭୁଲ ଭାବେ ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କାପ୍ଚା କୋଡ଼୍ଟି ଆମର ଭୁଲ ହେଇଗଲା। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ସ୍କୁଲଟିର ପ୍ରୋଫାଇଲ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲମାନଙ୍କର ପ୍ରୋଫାଇଲ୍। ତ ଏଇଭଳି ଷ୍ଟାଟସ୍ ଏଠି ଶୋ କରିଛି। ସ୍କୁଲ ଆପଣଙ୍କର HDMS 2019 user manual report, ଏ ଡିଟେଲ୍ସ ଆପଣ ଏଠି ଚେକ୍ କରିପାରିବେ। ଏଠି ଆପଣଙ୍କର ଟିଚର୍ସ କୋଡ଼୍ ନାହିଁ। ସାଧାରଣତଃ ଆପଣଙ୍କର ଏଲିମେଣ୍ଟାରୀ ଯେଉଁ ଟିଚର୍ ମାନେ ରହିଛନ୍ତି ବା ଏଲିମେଣ୍ଟାରୀ ସ୍କୁଲମାନଙ୍କୁ ଟିଚର୍ କୋଡ଼୍ ଆପଣ କଲେକ୍ଟ କରିନେବେ ବ୍ଲକରୁ ବା ବିଓ ଅଫିସରୁ କଲେକ୍ଟ କରିନେବେ, କିନ୍ତୁ ଆମେ ସେକେଣ୍ଡାରୀ ସ୍କୁଲମାନଙ୍କର ଟିଚର୍ କୋଡ଼୍ ତାଙ୍କୁ ପ୍ରୋଭାଇଡ଼ କରାଯାଇଛି। ତ ଦେଖିବା, ଆମେ ସେକେଣ୍ଡାରୀ ସ୍କୁଲର ଗୋଟେ ଲଗ୍ଇନ୍ କରିବା ଏବଂ ଦେଖିବା ତ କେଉଁଭଳି ଟିଚର୍ କୋଡ଼୍ ଆପଣଙ୍କର ରହିଛି। ଦେଖନ୍ତୁ, ଏଠି ଆପଣଙ୍କର verify list of teacher in position in school, ଏଠି ଆପଣ କ୍ଲିକ୍ କରିବେ।
କ୍ଲିକ୍ କରିବା ପରେ ଆପଣ ଏଠି teacher code, teacher name, date of birth, service status, ଏଠି ମଧ୍ୟ ଆପଣ ଭ୍ୟୁ ପ୍ରିଣ୍ଟ କରି ତାଙ୍କ ଡିଟେଲ୍ସ ମଧ୍ୟ ଲୋଡ଼୍ କରିପାରିବେ। ତ ଏଇଭଳି ଭାବେ ଆପଣଙ୍କୁ ଟିଚର କୋଡ଼୍ଟି ମିଳିପାରିବ। ଯେଉଁମାନେ ସେକେଣ୍ଡ ଇୟର୍ ଟିଚର ଅଛନ୍ତି, ସେମାନେ ତାଙ୍କର ସ୍କୁଲର ଲଗ୍ଇନ୍ ଏବଂ ପାସୱାର୍ଡ଼ ଦେଇ ଟିଚର କୋଡ଼୍ଟି କଲେକ୍ଟ କରିନେବେ ଏବଂ ଯେଉଁମାନେ ଆପଣଙ୍କର ଏଲିମେଣ୍ଟାରୀ ଟିଚର ଅଛନ୍ତି, ସେମାନେ ବିଇଓ ଅଫିସରୁ ତାଙ୍କ ଟିଚର କୋଡ଼୍ଟି କଲେକ୍ଟ କରିନେବେ। ହୋପ୍ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।